ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଉତ୍କଳ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy Utkal Diwas to all. ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମେ ଗର୍ବିତ କି ଆମେ ଓଡ଼ିଶାରେ ଜନ୍ମ ନେଇଛୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିଏ ଫୋନ୍ କଲା? ହ୍ୟାଲୋ, କିଏ କହୁଥିଲେ? ଲୁଲୁର ସାଙ୍ଗ? ହଁ, ଭାଉଜ କହୁଥିଲି, କୁହ। ମୋ ନମ୍ବରଟା କେଉଁଠୁ ପାଇଲ? ହଁ, ଲୁଲୁ ଫୋନ୍ କରେ ବେଳେବେଳେ, ମୁଁ ଆଉ ଜାଣିଛି ନା କେଉଁ ସାଙ୍ଗ ପାଖକୁ ଫୋନ୍ କରେ। ପଙ୍କଜ? ହଁ, ତା କଲେଜ ଫ୍ରେଣ୍ଡ। ହଁ, କୁହ, କ'ଣ କାମ ଥିଲା କୁହ। ଆଗରେ କହିସାର, କହିସାର, ମୁଁ ବିଶ୍ୱାସ କରିବି କି ନାହିଁ କହିସାର। ନା ନା, ମୁଁ ଲୁଲୁକୁ କହିମିନି, କୁହ। ନା, କଲେଜରୁ ତ ସେ ଆସିନାହିଁ। ନା ନା, ମୁଁ କହିମିନି ତାକୁ, କୁହ କିସ କାମ ଥିଲା କୁହ, ମୁଁ ତାକୁ କହିମିନି। ଝିଅ ସାଙ୍ଗର କେଇଠି କଥା ହଉଛୁ? ନା ନା, ମିଛ କଥା। ଝିଅ ସାଙ୍ଗ ମାନେ ତା ସାଙ୍ଗ କିଏ ହେଇଥିବ ହେଲା, ବାଟରେ ଦେଖା ହେଇଯାଇଥିବେ। କ୍ଲୋଜରେ, ପୁରା କ୍ଲୋଜ ହେଇକି? ନା ନା, ଶୁଣ, ସେ ସେମିତିକା ପିଲା ନୁହେଁ। ଏକରେ ସେ କାହା ସାଙ୍ଗରେ ମିଶେନି, କିଛି କରେନି, ପୁରା ନିର୍ମାୟର। ଶୁଣ, ନା ନା, ମୁଁ କହିମିନି ତମେ ଫୋନ୍ କରିଛ ବୋଲି, ମୋତେ କହିଛ ବୋଲି କହିମିନି। ନା ନା, ସେ ମୋ ଫୋନ୍ ଚେକ୍ କରେନି। ମୁଁ ନମ୍ବରଟା ଆଉ ଡିଲିଟ୍ କରିବା ମାନେ କରିବା ଯାଇ କଥା କେମିତି ଯିବ କୁହ। ନା ନା, ସେ ମୋ ଫୋନ୍ ଚେକ୍ କରେନି। ମୁଁ ଶୁଣ, ମୁଁ କହିମିନି ତମେ ଫୋନ୍ କରିଛ ବୋଲି। ସେ ଆସିସାରୁ, ମୁଁ ତାକୁ ପଚାରିମି। କେ ରାସ୍ତାରେ ଟିକେ କହିବ ନା? କଲେଜରୁ ଆସିଲା ବେଳେ ମନ୍ଦିର ପାଖରେ ନା? ହଉ, ସେ ଆସୁ ହେଲା, କଲେଜରୁ ଆସୁ ସେ। ମୁଁ ଆଙ୍କୁ ତ କହିପାରିବିନି, ତା ଭାଇଙ୍କୁ, ତା ଭାଇ ପାଟି କରିବେ, ତା ଭାଇ। ଆଉ ଯେଉଁ ସିଲୁକୁ କୁହେ, ସିଲୁ ପାଠ ପଢ଼ୁଛୁ, ସିଲୁକୁ କହେ, ଦେଖିବା ସିଲୁ କଥା ହେବା ତା ସାଙ୍ଗରେ, ସେ ଆସୁ। ନା, ସେ ଲୁଚେଇବନି ମୋତେ ହେଲା। ମୁଁ ନା ନା, ମୁଁ ତମ ନାଁ କହିମିନି ହେଲା। ହଉ, ସେ ଆସୁ କଲେଜରୁ। ହଁ, ନା ଆଉ କିସ କହୁଛ? ନା ନା, ତମ ନାଁ ଉଠିବନି, ମୁଁ କହିମିନି। ପଚାରିମି କିସ କହିମି, ପାଠ ପଢ଼ିତେ ଯାଉଛୁ ନା କିସ କରତେ ଯାଉଛୁ? କ୍ଲାସ୍ କରିନାହିଁ ତ? କ୍ଲାସ୍ ନ କରିକି ରାସ୍ତାରେ ଛିଡ଼ା ହେଇଛି, କଥା ହେଉଛୁ। ଟାଇମ୍ଟା ଖାଲି କହୁନା ଟିକେ, କେତେ ଟାଇମ୍ଟା? 11:30ରୁ 12ଟା ଭିତରେ। ହଉ ହଉ ହଉ, ସେ ଆସୁ, ତାକୁ ପଚାରିମି ହେଲା। ନା କିସ କହୁଛ ଆଉ? ହଉ ହଉ, ରଖିଦିଅ। ହଁ, ସିଲୁ, ପାଠ ପଢୁଛ ନା?
ହଁ, କିସ ହେଲା କି?
ଲୁଲୁ ତା ସାଙ୍ଗ ଗୋଟେ କିଏ ଫୋନ୍ କରିଥିଲା ପଙ୍କଜ ବୋଲି ପରା। ସେ କହିଲା ହଉଛୁ ଲୁଲୁ ପରା କିଏ ଝିଅ ସାଙ୍ଗ ଠିଆ ହେଇ କଥା ହଉଛୁ, କଲେଜ ଆସିଲା ବେଳେ ମନ୍ଦିରଟା ନାହିଁ ନା?
ତାରିଣୀ ମନ୍ଦିର।
ହଁ ପରା, ସେ ଠିଆ ହେଇ କଥା ହଉଛି ପରା କିଏ ଝିଅ ସାଙ୍ଗ ଠିଆ ହେଇକି। ମୁଁ ତାକୁ କହିନି ନା, ମୁଁ ତାକୁ କହିନି, ମୁଁ କହିଲି କିଏ ସାଙ୍ଗ ଫାଙ୍ଗ ହେଇଥିବ। ଦେଖିଲା ନା ନା, ଆଉ ହଉଛୁ ହଁ ଠିଆ ହେଇ କଥା ହଉଛୁ, କଥା ହେଇଥିଲେ କଲେଜ ଭିତରେ ଠିଆ ହେଇ କଥା ଥା, ରାସ୍ତାରେ କାହିଁ ଠିଆ ହେଇ କଥା ହଉଛି?
ସାଙ୍ଗ ହେଇଥିବ।
ସେଇଟା ମୁଁ ତାକୁ କହିନି। କହିଲା ଖାଲି ପଙ୍କଜ ବୋଲି କିଏ ତା ସାଙ୍ଗ ଅଛି କି ପଙ୍କଜ ବୋଲି, ଉଦଳା ମାର୍କେଟ ପାଖର।
ହଁ, ପଙ୍କଜ।
ଯେ କହିଲା ଆଉ କହିବନି କିଛି, ମୋ ନାଁ କହିବନି। ଆଉ ମୁଁ ନା ନା କହିବିନି, ତମେ ବି ତମ ସାଙ୍ଗମାନଙ୍କୁ ମୋ ନମ୍ବରରୁ ଫୋନ୍ କର, ତା ସାଙ୍ଗମାନଙ୍କୁ ସିଏ ଫୋନ୍ କରେ, ମୋ ନମ୍ବର କିଏ ରଖିଦେଇଛି କେରକ। ଆଉ ଦେଖ, ଫାଷ୍ଟ କହିଲା ତମ ଭାଉଜ କହୁଛ ନା? ମୁଁ ହଁ।
ତାପରେ ସେ କହିଲା କଥା ହଉଛି କିସ ଆଉ କହିବନି କିଛି। ଆଉ ମୁଁ କହିଲି ହଉ, ମୁଁ ସେ ଆସୁ, ତାକୁ ପଚାରେ ଆଗର। ଆଉ ଯୋଉ ମୁଁ ସିଲୁକୁ ନହେଲେ କହେ।
କଲେଜ ଆସୁ, ପଚାରେ।
କଲେଜ ଆସୁ, ପଚାରେ, ଯାହା କହିବ କହିବ, ତାର ସତ ମାନିବ କି ତାର କିସ କରିବ, ତାର ଯାହା ଦେଖିବା। ଆଉ ଏବେ ସିଲୁ, ଏବେ ଡାକିବା ନା ତାକୁ?
ଡାକ, ଆଇଲା ନା କଲେଜ, ଡାକ।
ଡାକିକି ପଚାରିବା ନା?
ଡାକ।
ତା ମାନିବ କି ନାହିଁ କିଏ। ଲୁଲୁ, ନା ଲୁଲୁ ଶୁଣିବନି ଶୁଣିବ। ଏଠି ଆସ ତ, ଏଠି ବସ ତ, ବସ ତ, ଏଠି ଆସ, ଏଇଠି ବସ।
ଏଇଟା
ବସ ବସ ବସ, ମୁଁ କିଛି କଥା ନାହିଁ। ଘୁଞ୍ଚ ଘୁଞ୍ଚ, ମୁଁ ବସେ। ହଁ, ମୁଁ ଠିଆ ହେଇପାରିବି, ବସ, ଘୁଞ୍ଚ।
କିସ କଥା?
ଗୋଟେ କଥା ସତ କଥା କହିବ।
କିସଟା କହିନେ ସିନା ମୁଁ କହିବି, କୁହ।
ନା, କୁହ କି ସତ କଥା କହିବ ନା ଯଦି ନ କହିବ?
କହୁନ।
ତମେ କଲେଜ ଯାଇଥିଲ ନା?
ହଁ।
କେତେଟା କେତେଟା କ୍ଲାସ୍ ଥିଲା? ତାପରେ ନିହାତି ଗୋଟେ ଦିଟା ଯାଏ ଥିବ।
ହଁ।
ସେଇ କ୍ଲାସ୍ ଟାଇମ୍ରେ ଫାର୍ଷ୍ଟ କ୍ଲାସ୍ ସାଢ଼େ, ତମେ ତ ଏଠୁ ବାହାରିଗଲ 11:10ରେ ବାହାରିକି ଗଲ। ଫାର୍ଷ୍ଟ କ୍ଲାସ୍ କରିନ ନା, କରିଥିଲ ନା କରିନ? ସତ କଥା କୁହ ନା।
କରିଥିଲି ତ।
କରିଥିଲ ନା?
ହୁଁ।
ମୋ ପାଖକୁ ଯାହା ଖବର ଆସିଛି, କାହିଁ ତ କାହିଁ କରିନ କ୍ଲାସ୍?
କିଏ କହିଲା?
ଯିଏ କହିଲା, କାହିଁ ନାଁଟା କହିବ?
ନା, କିଏ କହିଲା?
ନାଁଟା କାହିଁ କହିବା? ତମେ ନିଜେ କହୁନ ସିଲୁ, ନାଁଟା କହିହେବନି। ତମେ ସତ କଥା କୁହ।
ତୁ କଣ କଲେଜ କ୍ଲାସ୍ କରିଛୁ ନାହିଁ କହ। ନା ଭାଇ, କ୍ଲାସ୍ କରିଛି।
କ୍ଲାସ୍ କରିଛି କି ତ କୁହ। ହଁ ନା?
ହଁ।
ସତ କହୁଛ ନା?
ହଁ।
ହଉ, କ୍ଲାସ୍ ଯଦି କରିଛ, ସେଇ 11:30ରୁ 12ଟା ଭିତରେ ସେ ଯେଉଁ ଆସିଲା ବେଳକୁ ମନ୍ଦିର, ତାରିଣୀ ମନ୍ଦିର ଯେଉଁ ଅଛି, କଲେଜ ଆସିଲା ବେଳେ ସେଠି ଗୋଟେ ଝିଅ ସାଙ୍ଗରେ କଥା ହଉଛ ନା? ଆଉ କେହି ନଥିଲେ? ସତ କୁହ, ସତ କଥା କୁହ। ଆମେ ଦୁଇ ଜଣ କାହାକୁ କିଛି କହିବାନି ଭାଇ।
ତ
ନା, ସତ କଥା କୁହ, ନହେଲେ ବାପାଙ୍କୁ ଲାଷ୍ଟ ଜଣେଇବା। ଏତେ ଇଏ ତ ପାଠ ପଢ଼ି ଯାଉଛ ନା ଟିକେ।
କିଏ ସବୁ କଥା ହେଇଥିନି?
ମାର୍କ କମିଲେ କିଏ ବୁଝିବ? କେହି ପିଠିରେ ପଡ଼ିବେନି। ବିଏସସି ପଢୁଛ ଆଉ ଏ କହୁଛ। ନା, ସତ କୁହ। ମତେ ଯିଏ କହିଥାଉ, ଗାଁ ଲୋକ ଦେଖି ଆସି କହିଲେ କି ତମ ଲୁଲୁର ଠିକ କଥା। ଯଦି ମୁଁ ଆଉ ସିଲୁ ସେଠି ନଥାନ୍ତେ, ଯଦି ହଉଛୁ ଆମ ଘର ଲୋକ କେହି ଥାନ୍ତେ, ଶୁଣିଥାନ୍ତେ, ମା ହୁଅନ୍ତୁ କି ଭଲ ହୁଅନ୍ତୁ, ଯଦି କେହି ଶୁଣିଥାନ୍ତେ, କିଛି ହେଇଥାନ୍ତା ଅବସ୍ଥା ତମେ ଜାଣିପାରୁଛ ନା?
କଥା ହେଇନି ସିନା କେହି ଜାଣିବେ। ମୁଁ ତ କଥା ହେଇନାହିଁ ମୂଳରୁ।
କଥା ହେଇନି କହୁଛୁ। ହଉ ହଉ, ନା ସତ କଥା କୁହ ନା। ଯଦି ନ ମାନିବ, ଆମେ ଡାଇରେକ୍ଟ ଯାଇକି ବାପାଙ୍କୁ କହିବା।
ତୁ ନ କହିଲେ ଜଣା ପଡ଼ିବ।
ନା, ଗୋଟେ କଥା, ବାପା କଥା ହେଇନ ସିନା କହୁଛ। ମୁଁ ଗୋଟେ କଥା କହୁଛି ଶୁଣ ତ। ଉଛୁଣିକା ଆମେ ସିନା ସିଲୁ ମୁଁ ସେଠି ଆମ୍ବ ଗଛ ପାଖରେ ଠିଆ ହେଇଥିଲେ ବୋଲି ଆସିକି କହିଲେ
ଆମ କହିଲେ ବାପା
ଯଦି ସେଠି ଭଲା ବାପା ଥାନ୍ତେ କି ଆମ ବାପା ଥାନ୍ତେ, ତାହେଲେ କିଛି ଅବସ୍ଥା ତମେ ଜାଣିପାରୁଛ ନା? ଆଉ କଲେଜ ପାଠ ପଢ଼ା ବନ୍ଦ ହେଇଥାନ୍ତା, ତମ ବିଏସସି ପଢ଼ିବା ଛାଡ଼ି ହେଇଥାନ୍ତା ଏକାଥରେ। ତମେ ଭାବିଛନ୍ତି କୁହ, ହଁ କି ନା କୁହ। ଆଉ କାହାକୁ ଦେଖେଇବ? ସେ ହେଇଛି ବୋଲି ସେ ହେଲା ମାନୁନାହିଁ, ମୁଚକା ହସ ମାରୁଛୁ ସାରା। କୁହ।
କହୁନୁ। ନା, କଥା ହେଇନି।
କହିବ ନା ବାପାଙ୍କୁ କହିବି ଯାଇକି? ମୁଁ କହିଦେବି ଆଜି ଭଲ ଆସିଲେ ମୁଁ କହିବି ନିହାତି। ଦେଖିବ ସିଲୁ, ମୁଁ କହିବି କି ନାହିଁ। ମୁଁ ଡାଇରେକ୍ଟ ତ କହିବିନି। ମୁଁ ମୋତେ ଆସି ଜଣେ କହିଲା, ମୁଁ କାହିଁକି ଖରାପ ହେଇଯିବି? ଫେର ପଛେ ଯଦି ଭଲ କହିବେ, କହିବେ ନିକି ଜାଣିଥିଲା କହିଲାନି କିଛି। କହିଦେବି, ମୁଁ କହିବି ଏମିତି କଥା ମୁଁ କହିମି।
କହି ନାହିଁ। କାହା ସହିତ କଥା ହେଇଛି? ମୁଁ ତ କାହା ସହିତ କଥା ହେଇନି।
ସିଏ ଡାଇରେକ୍ଟ ଆସିକି ଏମିତି କହିଲେ ଲୁଲୁ
କଥା। କହିଲା ମତେ କହୁନୁ।
ସିଏ ଯିଏ ଗାଁ ଲୋକ କହିଲେ ତମେ ତାକୁ ଖରାପ ଭାବିବ, ତା ସାଙ୍ଗେ କଥା ହବନି, ଇଏ ହବନି, ଦୁନିଆ
ନାଁଟା କହିନେ ସିନା ମୁଁ ଜାଣିପାରିବି।
ନା, ସବୁ କହୁନ କାହା ସାଙ୍ଗେ କଥା।
ନା, ଏଇଟା କଥା ହେଲେ ତା ନାଁ ହଉଛି ଭାତଖିଆ।
ମୁଁ ସିଲୁ ଯାଇ ବାପାଙ୍କୁ କହିବି। ମୁଁ ଯାଇ କହିମି ନା କହିମିନି? ତମେ କିସ କହୁଛ? ମାନିବ ନା ମାନିବ ନା? ମୁଁ ଭଲାପାଙ୍କୁ କହିଦେମି। ସେ ଲୋକଟା ଯଦି ଆସିକି ଭଲାପାଙ୍କୁ କହିବ, ଭଲାପା ହଉଛୁ, ଭଲାପାଙ୍କୁ ସେ କହିବ ଆମେ ହଉଛୁ, କହୁନ କହିବେ ସିଲୁ ଆଉ ନିକିକି ଆମେ ମୁଁ କହିଥିଲି, ସେ କହିବ ନା? ତାପରେ ଭଲାପା କହିବ, ତମ ନିକି ତମେ ହଉଛୁ କାହିଁ କହିଲନି ତା କଥାକୁ? ଏଦିନ ତମେ ଲୁଚଉଛ, ପଛକୁ ପୁଣି ଆଉ ଲୁଚେଇବ, ଏମିତି କହିବେ। ତାପରେ କୁହ ତମେ ନିଜେ।
ନା, ସେମିତି କୁହନି କିଛି।
ମୁଁ କହିଦଉଛି।
ଖରାପ ଭାବିବ ସେମାନେ, ତମେ କିଛି କହିବନି ହେଲା। ମୁଁ ସେମିତି କିଛି କହିନାହିଁ, କାହା ସହିତ କିଛି କଥା ହେଇନାହିଁ।
ଖରାପ
ପୁଣି ସିଚୁଏସନଟା ଅଲଗା ଆଡ଼କୁ ଯିବ, ଖରାପ ଭାବିବେ, ପୁଣି ମୋ କଲେଜ ବନ୍ଦ ହବ। କୁହନି କିଛି।
ସେ କହିବ ଆମେ କହିଦେବା।
ନା, ମୁଁ କାହା ସହିତ କଥା ହେଇନି।
ନା, ଚାଲ।
ନା ନା, କାହା ସହିତ କଥା ହେଇନି।
ନା, ସେଠୁ ଚାଲ।
ନା ନା।
ଚାଲ।
ନା। ନା।
ଚାଲ।
ନା ନା।
ସେ କେତେ
ମା, ନା।
ମତେ କହିଲେ କିଛି ହବନି ନା, ମତେ 500 ଟଙ୍କା ଦବୁ, ତାପରେ ଯା କଥା।
ନା, ନା।
ବାସ୍, 500 ଟଙ୍କା ମୋର ହଉଛି ଗୁପଚୁପ ପାଟି।
ହଉ ଦେମି, କୁହନି କିନ୍ତୁ।
ନା, ମୁଁ ତ ଏଇ ଦେଖିଲ?
ତା ମାନେ ତୁ ଅଛୁ, ତୁ ଅଛୁ ଗୁପଚୁପ ପାଟି କହିଲୁଣି।
ନା, ତମେ ଯଦି ପାଟି ଦବ କହିଲ, ତାହେଲେ ତମ ଚୋରମାସିଆ ଅଛ।
ଅଛି।
ଭିତରେ ଭିତରେ କିଛି ଚାଲିଛି।
ନା, ମୁଁ ସେମିତି କିଛି କରିନାହିଁ।
ଆଉ କରୁନ ତ କାହିଁ ଗୁପଚୁପ ପାଟି ଦବ? କହିଲ, କାହିଁ 500 ଟଙ୍କା ଦେବ କହିଲ, କୁହ।
ଦବ କାହିଁ କହିଲୁ? କହ।
କୁହ।
ତମେ ମାନୁନ, ମୁଁ କଣ କରିବି? ମୁଁ କିଛି କଥା କହିନି।
ନା ନା, ତମେ ଚାଲ ଚାଲ।
ସମସ୍ତେ ବେକାରଟା ଡାଉଟ କରିବେ।
ନା।
ମା।
ନା, ଯାଉନି, ଯାଉନି, ବସ ବସ ନା।
ନା, ତମେ ଚାଲ, ମୁଁ କହିବି।
ନା ନା ନା।
ଗଲା ଫାଷ୍ଟ ଲାଇନ୍ ଦେଖେ, ମୁଁ କହିବି।
ମା ମା।
ଚାଲ, ଚାଲ,
ନା ନା, ବସ ବସ।
April
April Fool, April Fool, April Fool.
April fool.
ତମେ ଦି ଜଣ ତାହେଲେ ଏର ପ୍ଲାନ୍ କରୁଛ ନା?
ଦେଖିଲେ ସମସ୍ତେ ଆଙ୍କୁ ଆମେ କେମିତି ପ୍ରାଙ୍କ ମାନେ ବନେଇଲୁ, ବୋକା ବନେଇଲୁ, କେମିତି ଏପ୍ରିଲ ଫୁଲ୍ ବନେଇଲୁ, ପ୍ରାଙ୍କ କଲୁ ତାଙ୍କ ସାଙ୍ଗରେ। ତ ଏଇଟା ହେଲା ପାର୍ଟ 1 ଏପ୍ରିଲ ଫୁଲ୍ର ମାନେ ବ୍ଲଗ୍। ପାର୍ଟ 2ରେ ଦେଖିପାରିବେ ଆମେ ଆଙ୍କ ସାଙ୍ଗରେ କେମିତି ଭିଡ଼ିଓ ମାନେ ପ୍ରାଙ୍କ କରିବୁ ଆଉ ଏପ୍ରିଲ ଫୁଲ୍ ବନେଇବୁ। ଦେଖିବା ସେ ବୋକା ବନୁଛନ୍ତି କି ନାହିଁ। ଇଏ ତ ବୋକା ବନିଗଲେ।
ଏ ଦି ଜଣ ମୋ ସହିତ ବହୁତ ଖରାପ କରିଛନ୍ତି।
ଆଉ ଗୋଟେ କଥା,
ଏଇ ଦି ଜଣ ସହିତ ମୋର କଥା କହିବାର।
ଆଉ ଗୋଟେ କଥା, ମୁଁ ଯେଉଁ ଫାଷ୍ଟ ଫୋନ୍ରେ କଥା ହେଉଥିଲି, ଏମାନେ କେହି ପ୍ରକୃତରେ ଜାଣିନଥିଲେ ହେଲା। ସତ କଥା କହୁଛି, ଏମାନେ କେହି ଜାଣିନାହାନ୍ତି। ସିଲୁକୁ ମୁଁ କେବଳ ଜଣେଇଥିଲି, ୟାକୁ ଜଣେଇ ନଥିଲି। ମୁଁ ହେଉଛି ଯେଉଁ ଫୋନ୍ରେ କଥା ହେଉଥିଲି, ଏଇଟା ମିଛ କଥା, ମୋ ପାଖକୁ ଫୋନ୍ ଆସିନଥିଲା ହେଲା। ମୁଁ ଆଉ ଜଣଙ୍କୁ ମାନେ ସେଠି ବାପାଙ୍କ ଫୋନ୍ରୁ ନା କାହା ଫୋନ୍ରୁ, ବାପାଙ୍କ ଫୋନ୍ରୁ କି ଭଲାପାଙ୍କ ଫୋନ୍ରୁ ଫୋନ୍ ଲଗେଇଥିଲି ମୋ ନମ୍ବରକୁ, ଆଉ ମିଛରେ ଏମିତି କଥା ହେଉଥିଲି କି ସାଙ୍ଗ କି ପଙ୍କଜ, କେହି ବି ଏଇଟା ମିଛ କଥା। ଆଉ ସେମିତି ଦେଖା କରିବା କି ଝିଅ, ଏଇଟା ସବୁ ମିଛ କଥା। ତ ଏମିତି ଖାଲି ଏପ୍ରିଲ ଫୁଲ୍ ବନେଇବା ପାଇଁ କରିଥିଲି ଭିଡ଼ିଓଟା। ତାପରେ ସିଲୁକୁ ଯାଇ କହିଲାରୁ ସିଲୁ ମୁଁ ପ୍ଲାନ୍ କରିକି ଏଇ ଭିଡ଼ିଓଟା ଏମିତି ବନେଇଲେ। ତ ତାପରେ ନେକ୍ସଟ ପାର୍ଟ 2ରେ ଦେଖିପାରିବେ ଆଙ୍କ ସାଙ୍ଗରେ ଆମେ କେମିତି ବ୍ଲଗ୍ ମାନେ ପ୍ରାଙ୍କ କଲୁ ଆଙ୍କୁ ଆଉ ଏପ୍ରିଲ ଫୁଲ୍ ବନେଇଲୁ। ଦେଖିବା ଇଏ ମାନେ ବୋକା ହେଉଛନ୍ତି କି ନାହିଁ। ଇଏ ତ ହେଇଗଲେ, ପଳେଇଲେ ଉଠିକି। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣେଇବେ, ଆଉ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ଆଉ କରିବା ପାଇଁ ଜମାରୁ ଭୁଲିବେନି। Thanks for watching.